କଟକକନ୍ଦରପୁର ସ୍ଥିତ ଅଗ୍ରଣୀ ଇଂରାଜୀ ମାଧ୍ୟମ ସେଣ୍ଟ ଜାଭିୟର ହାଇସ୍କୁଲର 14ତମ ବାର୍ଷିକ ଉତ୍ସବ ଏଲାନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଅଧ୍ୟକ୍ଷ ପ୍ରଫେସର ଖଲିକୁଲ ସମାନ ଖାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ପୁରସ୍କାର ବିତରଣୀ ସଭାରେ ଓଡ଼ିଶା ରାଜ୍ୟ ସୂଚନା କମିଶନର ଶ୍ରୀଯୁକ୍ତ ପ୍ରାଣବିନ୍ଦୁ ଆଚାର୍ଯ୍ୟ ଆଇପିଏସ୍ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବାର୍ଷିକ ଉତ୍ସବ ଏଲାନର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଟି ସୌରୀ, ସେଣ୍ଟ ଜାଭିୟର ସ୍କୁଲ୍ସ ଆଣ୍ଡ ରିସର୍ଚ୍ଚ ସେଣ୍ଟରର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ହରିୟାସ ପରିଡ଼ା, ସ୍କୁଲର ମୁଖ୍ୟ ଉପଦେଷ୍ଟା ଇଞ୍ଜିନିୟରିଂ ରମେଶ ଚନ୍ଦ୍ର ଜେନା, ସମ୍ପାଦକ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଜେନା, ପ୍ରତିଷ୍ଠାତା ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ବୈଜୟନ୍ତୀ ଜେନା ଯୋଗଦାନ କରି ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥି, ମଞ୍ଚାସୀନ ଅତିଥି ସମସ୍ତମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସ୍କୁଲ ଅଧ୍ୟକ୍ଷ ପ୍ରଫେସର ଖାନଙ୍କ ଦ୍ୱାରା ପ୍ରାରମ୍ଭିକ ସୂଚନା, ସ୍ୱାଗତ ଅଭିଭାଷଣ ପରେ ସ୍କୁଲର ପ୍ରତିଷ୍ଠାତା ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ବୈଜୟନ୍ତୀ ଜେନା ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ବିଭିନ୍ନ ପ୍ରତିଯୋଗିତାମାନଙ୍କରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ପରିଶେଷରେ ସମସ୍ତଙ୍କ ଉପସ୍ଥିତି ଓ ସହଯୋଗ ପାଇଁ ସମ୍ପାଦକ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଜେନାଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ପରେ ସଭାକାର୍ଯ୍ୟ ସମାପ୍ତ ହୋଇଥିଲା। ପରେ ପରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକି ଦର୍ଶକମାନଙ୍କ ମନକୁ ମୋହିଥିଲା। ଉକ୍ତ ବାର୍ଷିକ ଉତ୍ସବକୁ ସଫଳ କରିବା ପାଇଁ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷିକା ଓ କର୍ମଚାରୀମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ।
ଯେଉଁ ସେଣ୍ଟ ଜାଭିୟର ସ୍କୁଲର ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହେଇଛି, ସେଥିପାଇଁ ମୁଁ ସେ ଫଙ୍କସନ୍ରେ ଯୋଗ ଦେବା ପାଇଁ ଆସିଥିଲି। ପ୍ରଥମତଃ ପ୍ରଥମେ ସେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ମ୍ୟାନେଜମେଣ୍ଟ କମିଟି ସମସ୍ତଙ୍କୁ ଧନ୍ୟବାଦ ଦେବି। ସେ କେତେ ବର୍ଷ ହେଲାଣି ବହୁ କଠିନ ପରିଶ୍ରମ କରି ସ୍କୁଲଟିକୁ ଠିଆ କରିଛନ୍ତି ଏବଂ ଏଇ ଗ୍ରାମାଞ୍ଚଳରେ ଇଂରାଜୀ ମାଧ୍ୟମରେ ଶିକ୍ଷାର ସୁଯୋଗ ପିଲାମାନଙ୍କୁ ଦେଉଛନ୍ତି। ତେଣୁ ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଖୁବ୍ ଭଲ ଭାବରେ ପିଲାମାନଙ୍କ ପ୍ରୋଗ୍ରାମ ଚାଲିବ ବୋଲି ମୁଁ ଆଶା କରୁଛି ଏବଂ ଏଇ ସ୍କୁଲରୁ ପାଠ ପଢ଼ି ଛୁଆମାନେ ବଡ଼ ମଣିଷ ହୁଅନ୍ତୁ, ଭବିଷ୍ୟତ, ନିଜର ଭବିଷ୍ୟତ ତଥା ଦେଶର ଭବିଷ୍ୟତ ଉଜ୍ଜଳ କରନ୍ତୁ, ସେୟା ହିଁ ମୋର ଆଶା। ପିଲାମାନଙ୍କୁ ଦେଲି ଯେ ସମୟ ନଷ୍ଟ ନକରି ଏଇ ଯେଉଁ ସମୟ ଅଛି, ସେ ସମୟର ସଦୁପଯୋଗ କର। ସୋସିଆଲ ମିଡ଼ିଆକୁ ଆଡ଼ିକ୍ସନ୍ କର ନାହିଁ। ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ରେ ଆଡ଼ିକ୍ସନ୍ ହୁଅ ନାହିଁ। ସେଥିପାଇଁ ସ୍ୱତନ୍ତ୍ର ସମୟ ରଖ ଏବଂ ପାଠ ପଢ଼ିବାଟା ହେଉଛି ସବୁଠୁ ସହଜ ଜିନିଷ। ତେଣୁ ସବୁଠୁ ଯେଉଁଟା ସହଜ ଜିନିଷ, ସେଇଟାକୁ ତୁମେ ସଦୁପଯୋଗ କର, ନହେଲେ ଭବିଷ୍ୟତରେ ତୁମେ ନିଶ୍ଚୟ ପଶ୍ଚାତାପ କରିବ। ସେଥିପାଇଁ ବର୍ତ୍ତମାନ ଯେଉଁ ସୁଯୋଗ ଅଛି, ତାର ସୁଯୋଗ କର।
ଖୁସି ଲାଗୁଛି। ପ୍ରଥମେ ତ ଧନ୍ୟବାଦ ଦେବି ମୋତେ ଏଠି ଆମନ୍ତ୍ରଣ କରିଥିବା ହେତୁ। ଆଉ ଏତେ ସୁନ୍ଦର ପରିବେଶ ଆଉ ଏତେ ଟ୍ୟାଲେଣ୍ଟେଡ଼ ପିଲାମାନେ ସମସ୍ତେ ଏଠି ଅଛନ୍ତି। ଛୋଟ ଛୋଟ ଛୁଆଙ୍କୁ ଦେଖି ନିଜ ସ୍କୁଲ କଥା ବି ମନେ ପଡ଼ିଗଲା। ବହୁତ ଭଲ ଲାଗିଲା ଆଜି ସନ୍ଧ୍ୟାଟା। ପ୍ରକୃତରେ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଆମେ ଯାଉ, ସେ ପରିବେଶ ଅଲଗା, ଆଉ ଯେତେବେଳେ ଏଇଭଳିଆ ଗୋଟେ ଛୁଆମାନଙ୍କ ମାହୋଲକୁ ଆସିଲେ ନିଜକୁ ବହୁତ ଭଲ ଲାଗେ। ଆଉ ବହୁତ ଭଲ ଲାଗିଲା, ବହୁତ ଖୁସି ହେଲି। ଅନୁଭବ କଲି ମାନେ ପିଲାମାନଙ୍କ ପ୍ରତି ପ୍ୟାରେଣ୍ଟମାନଙ୍କର ଯେଉଁ ରେସ୍ପନ୍ସିବିଲିଟି, ତାକୁ ଆଖି ଆଗରେ ରଖି ପିଲାମାନଙ୍କ ପାଇଁ ସମୟ ବାହାର କରି ଅଭିଭାବକମାନେ ଆସି ବସିକି ଦେଖୁଛନ୍ତି, ପିଲାମାନଙ୍କ ଟ୍ୟାଲେଣ୍ଟଟାକୁ ଦେଖୁଛନ୍ତି। ଆଗାମୀ ଦିନମାନଙ୍କରେ ସେମାନେ ଯେମିତି ତାଙ୍କ ଛୁଆମାନଙ୍କୁ ସେଇ ବାଟରେ, ଛୁଆମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଗୁଡ଼ିକ ଏବେ ବର୍ତ୍ତମାନ ବହୁତ ଜଣ ପରଫର୍ମ କରିବେ, ଯେଉଁ ପ୍ୟାରେଣ୍ଟ ମାନେ ବସିଛନ୍ତି ତାଙ୍କ ଛୁଆମାନେ ବି ପରଫର୍ମ କରୁଥିବେ ନିହାତି। ତ କେଉଁଠି ନା କେଉଁଠି ତାଙ୍କ ଘରେ ଯେଉଁ ଜିନିଷ ପ୍ରତିଭାଟା ଦେଖାଯାଇପାରେନି, ପିଲାଙ୍କର ମଞ୍ଚରେ ପ୍ରାୟ ସେ ଛୋଟ ଛୋଟ ଜିନିଷ ଗୁଡ଼ିକ ସ୍ପଷ୍ଟ ଦେଖାଯାଏ।
କ'ଣ ରହିବ ସାର୍ ବାର୍ତ୍ତା ପିଲାଙ୍କୁ?
ପିଲାଙ୍କୁ ଖାଲି ଏହା କହିବି ଯେ ଖୁସି ରୁହନ୍ତୁ, ଭଲରେ ବଞ୍ଚନ୍ତୁ, ମସ୍ତ ଖୁସି ରୁହନ୍ତୁ, କୌଣସି ଦୁଃଖ ନ, କୌଣସି ସଂସାରରେ ଯେତେ ଛୁଆ ଅଛନ୍ତି, ଛୁଆମାନଙ୍କ ମନରେ ଦୁଃଖ ନ ଆସିବ।
ଧନ୍ୟବାଦ।
ମୋ ନାଁ Baijayanti Jena, Managing Director of Saint Xavier High School, Kandarpur. ପ୍ରତିବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ବହୁତ ସକ୍ସେସଫୁଲି ଆମର ଆନୁଆଲ୍ ଡେ ସେରିମନି ପାଳନ କରୁଛୁ। ତ ଆମର ବର୍ଷ ଯାକର ଯେଉଁ ସବୁ ଇଭେଣ୍ଟ କରାଯାଏ, ତ ଲାଷ୍ଟରେ ଆନୁଆଲ୍ ଡେରେ ଆମର ଯେଉଁ ନିମନ୍ତ୍ରିତ ଗେଷ୍ଟ ଅଛନ୍ତି, ସେମାନଙ୍କର ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥାଉ। ତା ସହିତ ଆମର ଯେଉଁ ପ୍ରତିଭା ସବୁ ପିଲାମାନଙ୍କର ଅଛି, ଯେମିତିକି ଆମର ପିଲାମାନଙ୍କର ନୃତ୍ୟ କଳା ହେଉ, କରାଟେର ଯେଉଁ ସେମାନଙ୍କର ଗୋଟେ ସ୍କିଲ୍ ଡେଭଲପ୍ ହେଉଛି, ପିଲାଙ୍କୁ ଏଠି ଶିକ୍ଷା ଦିଆଯାଉଛି।
ତାର ମଧ୍ୟ ସେମାନେ ଏ ପ୍ଲାଟଫର୍ମରେ ଶୋ କରିଥାନ୍ତି। ତାପରେ ଆମର ପ୍ରତିବର୍ଷ ଆମେ ଗେଷ୍ଟମାନଙ୍କୁ ଆଣିଥାଉ ପିଲାମାନଙ୍କୁ ଉପଦେଶ ଦେବା ପାଇଁକି। ଗେଷ୍ଟ ଏ ବର୍ଷ ମଧ୍ୟ ଆମେ ପାଇଥିଲୁ IPS ଆମର ପ୍ରାଣବନ୍ଧୁ ଆଚାର୍ଯ୍ୟ, ଶ୍ରୀଯୁକ୍ତ ପ୍ରାଣବନ୍ଧୁ ଆଚାର୍ଯ୍ୟ, State Commissioner and other guest ଆମର ଟି ସୌରୀ ସାର୍, ଯିଏକି ଜଣେ music director, producer and social worker also। ତ ସେମାନେ ପିଲାମାନଙ୍କୁ ତାଙ୍କର ଅଭିଭାଷଣ ମାଧ୍ୟମରେ ବହୁତ ଉପଦେଶ ମଧ୍ୟ ଦେଲେ। ପ୍ରତିବର୍ଷ ଭଳି ଏ ଆନୁଆଲ୍ ଫଙ୍କସନ୍ ମଧ୍ୟ ସକ୍ସେସ୍ ହେଇ